ବାରିପଦା ଜଗନ୍ନାଥ ମନ୍ଦିରରେ ପୁଣି ବଦଳିଲା ନିଷ୍ପତ୍ତି। ରତ୍ନ ସିଂହାସନକୁ ଫେରିବେ ନାଟମଣ୍ଡପର ଭଦ୍ରାସନ ପିଣ୍ଡିରେ ପୂଜା ପାଉଥିବା ଚତୁର୍ଦ୍ଧା ମୂର୍ତ୍ତି। ଏନେଇକି ସୂଚନା ଦେଇଛନ୍ତି ବାରିପଦା ଜଗନ୍ନାଥ ମନ୍ଦିର ପୂଜାପଣ୍ଡା। ଚଳିତ ବର୍ଷ ବାରିପଦାରେ ରଥଯାତ୍ରା ହେବ ନାହିଁ ବୋଲି ସରକାରଙ୍କର ନିଷ୍ପତ୍ତି ପରେ ଅଣସର ଘରୁ ବାହାରି ଚତୁର୍ଦ୍ଧା ମୂର୍ତ୍ତି ନାଟମଣ୍ଡପରେ ଭଦ୍ରାସନ ପିଣ୍ଡିରେ ପୂଜା ପାଉଥିଲେ। ରଥଯାତ୍ରା ନୀତି ପରମ୍ପରା ବିଭ୍ରାଟ ହୋଇଥିବା ଦର୍ଶାଇ ଆଗକୁ ବର୍ଷ ତମାମ ଠାକୁର ଭଦ୍ରାସନ ପିଣ୍ଡିରେ ପୂଜା ପାଇବେ ବୋଲି କୁହାଯାଇଥିଲା। ତେବେ ବାରିପଦା ସମେତ ଅନ୍ୟାନ୍ୟ ମନ୍ଦିରର ସେବାୟତମାନେ ପୁରୀ ଯାଇ ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀଙ୍କ ସହ ଆଲୋଚନା ପରେ ମାଦଳା ପାଞ୍ଜି ଅନୁସାରେ ପୁଣି ତିନି ଠାକୁରଙ୍କର ଗୁପ୍ତ ନୀତି ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ସିଂହଦ୍ୱାର ବନ୍ଦ କରାଯାଇ ଆଜି ହେବ ଗୁପ୍ତ ନୀତି। ଏହାପରେ ମନ୍ଦିରରେ ଠାକୁରଙ୍କର ମହାସ୍ନାନ ଓ ଲକ୍ଷ୍ମୀନାରାୟଣ ଭେଟ ହେବା ସହ ରତ୍ନ ସିଂହାସନକୁ ଫେରିବେ ଚତୁର୍ଦ୍ଧାମୂର୍ତ୍ତି।
ମହାପ୍ରଭୁଙ୍କର କୌଣସି ନୀତିରେ ବିଘ୍ନ ଘଟେ, ତେବେ ଆପଣ ଏଇ ମୁତାବକ ଯେ ଆପଣଙ୍କର ନୀଳାଦ୍ରି ମହୋଦୟ ଷୋଡ଼ଶ ଅଧ୍ୟାୟ 125 ନମ୍ବର 132 ନମ୍ବର ଶ୍ଲୋକରେ ବର୍ଣ୍ଣିତ ଶାନ୍ତି ବିଧାନ କରଣୀୟ ଏବଂ ମହାପ୍ରଭୁଙ୍କର ସେଇ ନୀତି ଆମେ ପାଳନ କରିବୁ। ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ନୀତି ସମ୍ପନ୍ନ କରି ଜଗନ୍ନାଥଙ୍କ ପାଠ କରି ମହାପ୍ରଭୁଙ୍କ ପାଖରେ ଆମର ଯେଉଁ ଅପରାଧ କ୍ଷମା ପ୍ରାର୍ଥନା କରି ଆମର ତାଙ୍କର ଶାନ୍ତି ନିମିତ୍ତ ଆମେ ଯାହା ଯାହା ପ୍ରକ୍ରିୟା କରିବା ପାଇଁ କରିବୁ, କରିଚାଲିବୁ ଆଜ୍ଞା।